Hi everyone, back to my mini vlog. ଆଉ ସମସ୍ତେ କ'ଣ କରୁଛ? ମୁଁ ଅବିକା ଖାଇ ପିଇକି ସବୁ କାମ ସାରିକି ଛାତ ଉପରକୁ ଯାଇଥାନ୍ତି। ଆକ୍ଚୁଆଲି ମୋ ସାନ ଶାଶୁ ବଢ଼ି ପାରିଥିଲେ, ମୁଁ ଭାବିଲି ଆଣିଛନ୍ତି ନା ନାହିଁ, ଦେଖିବା ପାଇଁ ଯାଇଥିଲି। ପାହାଚରେ ଯିବା ବେଳେ ଏଇ ଦୃଶ୍ୟ, ସେ ଆଣିକି ରଖି ରାଖିକି ଯାଇଛନ୍ତି। ଏଠି ଗୋଟେ ଆଉ ସେଠି ଅଧା, ଆଉ ଟିକେ ଥିଲା ଆଉ ହେଇଗଲା ସେତିକି। ଆଉ ମାନେ ଯେତିକି ଆଣଥିଲା ହେଇଗଲା, ଆଉ ଟିକେ ଜାଗା ବଳିଲା। ଆଉ କାହାର ସବୁ ବଢ଼ି ପରାଲାଣି ଟିକେ କମେଣ୍ଟ କରି କୁହ। ଆଉ ମୁଁ ବି ଗୋଟେ ଜିନିଷ ଶିଖେଇଥିଲି, କିନ୍ତୁ ସେଟା ଆସିନି, ଯାଉଛି ଆଣିବା ପାଇଁ ଯିବି। ସେ ଜିନିଷଟା କ'ଣ ଦେଖାଉଛି, ଦେଖୁଛନ୍ତି? କୋଳି ଯେଉଁ ଆମର ମାନେ ବେଶୀ ପାଚିଲା ନୁହଁ କି ବେଶୀ ବି କଞ୍ଚା ନୁହଁ, ସେଇଆକୁ ଆଣିକି ଲୁଣ ତେଲ ଆଉ ଖାଲି ତ ଲୁଣ ତେଲ ଲଙ୍କାଗୁଣ୍ଡ ଗୋଳେଇକି ଖରା ଦେଇଛି, ସେ ସିଝିଗଲାଣି। ଆଉ ଟିକେ ସିଝିଗଲେ ଖାଇବା ପାଇଁ ବଢ଼ିଆ ଲାଗିବ। କାଲି ଟିକେ ଖାଇଥିଲି, ଗୋଟେ ଟେଷ୍ଟ କରିଥିଲି, ମାନେ ଅଲଣା ଥିଲା। ଭଲ ଲାଗୁଛି, ସିଝି ଯାଇଛି। କେତେ ଲୁଣ ପକେଇছে ନା, ତଥାପି ଆହୁରି ଅଲଣା ଲାଗୁଛି। ଖାଇବ ଖଟା ଗୋଟେ ମାନେ ଏମିତି ଜିନିଷ ସମସ୍ତଙ୍କ ପାଟିରୁ ଲାଳ ବଏ ବଏ ନା ନାଇଁ? ମାନେ ଗୋଟେ ଡବାରେ ଡବେ କରିଥିଲି, ସେ ମୋଳି ଯାଇକି ପୁରା ଏତିକି ବାଟ ହେଇଗଲା। ଇଚ୍ଛା ହେଉଛି ସବୁ ଖାଇକି ଖତମ କରିଦେମି ଛାତ ଉପରେ ବସିକି। ହେଲେ ଖାଇଲେ କ'ଣ ହବ, ପେଟ କାଟୁଛି ଖାଇଲା ବେଳକୁ, କୋଳି ଅଧିକ ଖାଇଲେ ଖଟାଟା ନା ବଢ଼ିଆ ଲାଗୁଛି। କିଏ ଖାଇବା ଆସ। ଆଉ କୋଳି ଖାଇବା କାହାକୁ ଭଲ ଲାଗେ କମେଣ୍ଟ କରି କହିବ।